ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏଇ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ଅଇହାସ ଗ୍ରାମରେ ଯେଉଁ ବୈତରଣୀ ନଦୀରୁ ଆସିଥିବା କାଣୀ ନଦୀ ଯେଉଁ ଘାଇ ହୋଇଛି, କମ୍ ସେ କମ୍ 100 ଫୁଟର ଘାଇ। ବର୍ତ୍ତମାନ ସେ ଘାଇ ପାଇଁ ସାରା ଅଇହାସବାସୀ ଜଳମଗ୍ନରେ। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ସେଇ ଅଇହାସରେ। ଏଠିକାର କିଛି ଲୋକ ସକାଳୁ ନା ଖାଦ୍ୟ ଖାଇଛନ୍ତି, ନା ରନ୍ଧା ଖାଦ୍ୟ ଖାଇଛନ୍ତି, ନା ଶୁଖିଲା ଖାଦ୍ୟ। ଯାହା ହଉ, ଏଇ ପରିପ୍ରେକ୍ଷୀରେ ଆମର ଧାମନଗର ସଂଗଠନ ତରଫରୁ ଆସି ପହଞ୍ଚିଛନ୍ତି ହମିଦ ଭାଇ। ଆସନ୍ତୁ, ସିଧାସଳଖ ହମିଦ ଭାଇ ସହିତ କଥା ହେବା।
ଦେଖନ୍ତୁ, ଯେତେବେଳେ ଆମେ ଭିଡ଼ିଓ ମାଧ୍ୟମରେ କି ନ୍ୟୁଜ୍ ମାଧ୍ୟମରେ ଆମେ ଯେତେବେଳେ ଦେଖିଥିଲୁ କି ଅୟାସ ଆଉ ଏଠି ଘାଇ ଗୋଟେ ହେଇକି ମାନେ ଗାଁ ସବୁ ଜଳବନ୍ଦୀ ଭିତରେ ରହିଛନ୍ତି, ଆମେ ଯେତେବେଳେ ଭିଡ଼ିଓରେ ଦେଖିଥିଲୁ, ଆମକୁ ବହୁତ ଦୁଃଖ ଅନୁଭବ ହେଇଥିଲା। ଆଉ ସେ ଦୁଃଖରୁ ଯେତେବେଳେ ଆମେ ଭାବିଥିଲୁ କି କ'ଣ ଆମେ ତାଙ୍କୁ ସାହାଯ୍ୟ କରିପାରିବା, ସେଥିପାଇଁ ଆମ ସଂଗଠନ ତରଫରୁ ଛୋଟିଆ ସାହାଯ୍ୟ ପାଇଁ ଆମେ ଆସିକି ପହଞ୍ଚିଲୁ ଏଠି। ଯେତେବେଳେ ଦେଖିଲୁ, ଆକ୍ଚୁଆଲି କଥା ଜଳବନ୍ଦୀ ଭିତରେ ଟୋଟାଲ ପରିବାର ପରିବାର ମାନେ ଶହ ଶହ ପରିବାର ଜଳବନ୍ଦୀ ଭିତରେ ଫସି ରହିଛନ୍ତି। ସେତେବେଳେ ଆମେ ଯେତେବେଳେ ଆସିକି ପହଞ୍ଚିଲୁ କିଛି ଦେବା ପାଇଁ, ଆମକୁ କଟକ ଓଡ୍ରାଫ୍ ଟିମ୍ ଯେଉଁ ଅଛନ୍ତି, ସେମାନେ ପୁରା ମାନେ ଭରପୁର ସହଯୋଗ କରିଥିଲେ। ଆଉ ତାଙ୍କର ସାହାଯ୍ୟ ଯୋଗୁଁ ଆମେ ଆସିକି ପ୍ରତି ଘରେ ଆମେ ଆସିକି ଆମର ଯାହା ବି ଆମ ପାଖରେ ଯାହା ବି ରହିଛି, ଆମେ ତାଙ୍କୁ ଆଣିକି ମାନେ ସହଯୋଗର ହାତ ବଢ଼େଇ ପାରୁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯିଏ ଯେଉଁଠି ସଂଗଠନ ଅଛି, ଖାସ୍ କରି ଆପଣମାନେ ଏଠି ଆସନ୍ତୁ। ଏଇଟା ହେଉଛି ମାନବିକତାର ପରିଚୟ। ଏଇ ଜିନିଷ ଆପଣ ଭଲ ପାଇବା ଲୋକଙ୍କର ଯେଉଁ କହୁନାହାନ୍ତି ନା, ଲୋକଙ୍କୁ କ'ଣ ସାହାଯ୍ୟ କରିବା, ଏହି ସମୟରେ ସାହାଯ୍ୟର ହାତ ବଢ଼ାନ୍ତୁ। ଲୋକେ ବହୁତ ମାନେ ଅବସ୍ଥାରେ ଅଛନ୍ତି, ସେମାନେ ଘରେ ରହିଛନ୍ତି, ତାଙ୍କର ବାହାରି ପାରୁନାହାନ୍ତି, ମାର୍କେଟ ତାଙ୍କର ବନ୍ଦ ଅଛି, ସେ ଯିବେ ବି କେମିତି? ଏଠି ତ ଥଳ ପାଇବନି ଯେତେ ପାଣି ଅଛି। ଆମେ ଯେତେବେଳେ ବୋଟ୍ ସାହାଯ୍ୟରେ ଯେତେବେଳେ ଆସି ପହଞ୍ଚିଲୁ, ଯେତେବେଳେ ଦେଖିଲୁ କି ଏଠି ସମୁଦ୍ର ଭଳିଆ ପାଣି ସୁଅ ମାନେ ଚାଲିଛି। ଆଉ ମାନିବାକୁ ପଡ଼ିବ ସେ କଟକ ଓଡ୍ରାଫ୍ ଟିମ୍କୁ, ସେ ଏ ସିଚୁଏସନ୍ରେ ବି ସେ ସାମ୍ନା କରିଛନ୍ତି ଆଉ ଲୋକଙ୍କୁ ପ୍ରତି ଘରୁ ଯାଇକି ଲୋକଙ୍କୁ ଉଦ୍ଧାର କରି ସେମାନଙ୍କୁ ଉଞ୍ଚା ସ୍ଥାନରେ ନେଇକି ଛାଡ଼ିଛନ୍ତି। ତାଙ୍କୁ ଆପଣ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତାପରେ ମୁଁ ସରକାରଙ୍କୁ ପୁଣି ଥରେ ଅନୁରୋଧ କରିବି କି ଆପଣ ଯଥାଶୀଘ୍ର ଅୟାସ ଭଳିଆ ଜାଗାରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ନିଶ୍ଚିତ ମାତ୍ରାରେ ପଡ଼ିଛି, ଆଉ ଟିକେ ଆପଣ ଦୃଷ୍ଟି ଆକର୍ଷଣ ପକାନ୍ତୁ, କାହିଁକି ନା ଏଠି ଗରିବ ଲୋକ ଅଛନ୍ତି। ତାଙ୍କର ଦେଖନ୍ତୁ, ହେକ୍ଟର ହେକ୍ଟର ଜାଗା ଆପଣ ଦେଖିଥିବେ, ଏଠି ଜଳବନ୍ଦୀ ଭିତରେ ତାଙ୍କର ଧନ ଜୀବନ ନଷ୍ଟ, ତାପରେ ଆପଣ ତାଙ୍କର ଚାଷ ନଷ୍ଟ। ସେମାନଙ୍କୁ ଆପଣଙ୍କର ସରକାର ତରଫରୁ ନିଶ୍ଚିତ ମାତ୍ରାରେ କୌଣସି ନା କୌଣସି ପ୍ରକାରର ତାଙ୍କୁ ସାହାଯ୍ୟ, ତାଙ୍କୁ ହାତ ବଢ଼ାନ୍ତୁ। ସେଥିପାଇଁ ଆପଣ ଆମ ଜିରୋ ଗ୍ରାଉଣ୍ଡରେ ଯଦି କେହି ନ୍ୟୁଜ୍ ପହଞ୍ଚି ପାରିଛି, ସିଏ ହେଲା ଆମର ସେମାନେ ସୃଷ୍ଟି ନ୍ୟୁଜ୍। ସିଏ ଆସିକି ଜିରୋ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ଆମ ସହିତ ପୁରା କାନ୍ଧକୁ କାନ୍ଧ ମିଳାଇ ସେ ବି ଡୋନେଟ୍ର ସାହାଯ୍ୟ ପାଇଁ ସେ ବି ହାତ ବଢ଼ାଉଛନ୍ତି। ସେଥିପାଇଁ ଆମେ ସୃଷ୍ଟି ନ୍ୟୁଜ୍କୁ ବି ଧନ୍ୟବାଦ ଦେବୁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବୁ, ଆଉ ଆମର ଜିଲ୍ଲା ଭଦ୍ରକ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି। ଆପଣ ସମସ୍ତେ ଆସିକି ସହଯୋଗର ହାତ ବଢ଼ାନ୍ତୁ।
ବନ୍ଧ ଲୋକ ଅଛନ୍ତି, ଦୁଇ ଚାରି ଜଣ ଛଅ ଜଣ ଅଛନ୍ତି। ସେ ତାକୁ ବନ୍ଧ କରୁଥିଲେ କି କ'ଣ କରୁଥିଲେ, ମୁଁ ସେଇଟା କହିପାରିବି ନାହିଁ, କିନ୍ତୁ ସେଇଠି ଥିଲେ। ଥିଲା ପରେ 10 ମିନିଟ୍ ଭିତରେ ଘୋ କିନା ଗୋଟେ ଆୱାଜ ହେଲା। ଦେଖିଲା ବେଳେ ବନ୍ଧ ତାର ଭାଙ୍ଗିଗଲା। ଭାଙ୍ଗିଗଲା, ସେମାନେ ଦାଣ୍ଡିଆ ମାରିକି ଦୌଡ଼ିକି ପଳେଇଲେ। ସେଇଠୁ ତ ଘାଇ ଆରମ୍ଭ ହେଲା, ପାଣି ବାହାରିକି ଗାଁ ଭିତରେ ପଶିଲା, ଘର ଦ୍ୱାର ଭିତରେ ପଶିଲା। ସେଠି ଗୋରୁ ଗାଈ ମେଣ୍ଢା ସେ ତ ଉଠୁ ଉଠୁ ତ କିଛି କ୍ଷତି ହେଇଯାଇଥିବ, ଏଇଟା ତ କହି ହେଉନାହିଁ। ଆଉ ବର୍ତ୍ତମାନ ତ ଅବସ୍ଥା ଏଇଆ, ଘାଇରେ ପାଣି ଚାଲିଛି। ଆଉ ଆସିଥିଲେ ସବୁ ପ୍ରଶାସନ ସବୁ ଆସିକି ବୁଲିକି ଦେଖିକି ଗଲେଣି ସବୁ। ଆଉ ଆମକୁ ତ ଗଭର୍ଣ୍ଣମେଣ୍ଟ ଆଡ଼ୁ କେହି ସାହାଯ୍ୟ ତ ମିଳିନାହିଁ। ଆଉ ଦାନି କେହି ଥିବେ, ସେ ବିସ୍କୁଟ ଗୋଟେ ଗୋଟେ ପକେଟ୍, ପାଣି ଗୋଟେ ଗୋଟେ ବୋତଲ ଦେଇଛନ୍ତି। ଏହା ଛଡ଼ା କିଛି ମିଳିନାହିଁ ଆମକୁ ଏପର୍ଯ୍ୟନ୍ତ।
ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ?
କିଛି ନାହିଁ, କିଛି ମିଳିନି ନା, ପାଲ ଫାଲ ନାହିଁ, ଖାଦ୍ୟ ଫାଦ୍ୟ କିଛି ନାହିଁ। ଖାଲି ବିସ୍କୁଟ ଗୋଟେ ପକେଟ୍, ପାଣି ଗୋଟେ ଗୋଟେ ବୋତଲ।
ମୁଁ ହେଲା SI arm Pramod Kumar Pradhan. ହଁ, ଆମର 6th battalion ODRAF team, Cuttack.
ଆପଣ କେତେବେଳୁ ଆସିଲେଣି ଏଠି?
ଆମେ 5:30ରେ ଆସିଲୁ। ଆମର BDO sir phone କରିଥିଲେ ଆଉ କହିଲେ ଏମିତି ଗୋଟେ ଘାଇ ଭାଙ୍ଗି ଯାଇଛି ୟାସରେ। ଆଉ ଆମେ ସାଙ୍ଗେ ସାଙ୍ଗେ ମୋ ଟିମ୍ ଧରିକି ଆସିଲୁ, ତିନିଟା ବୋଟ୍ ପକେଇଛୁ। ବର୍ତ୍ତମାନ ରିଲିଫ୍ କାର୍ଯ୍ୟରେ ଚାଲିଛି ଆଉ ଏପର୍ଯ୍ୟନ୍ତ ଚାଲିଛି।
ବର୍ତ୍ତମାନ ଆହୁରି କେତେ ପର୍ଯ୍ୟନ୍ତ ରହିବେ ବୋଲି ଆପଣ ଆଶା କରୁଛନ୍ତି?
ସାର୍, କିଛି ନାହିଁ, ଯେ ପର୍ଯ୍ୟନ୍ତ ଆମେ ତ ଚେଷ୍ଟା କରୁଛୁ ପୁରା ପାଣି ଇଏ ହେଲା ପର୍ଯ୍ୟନ୍ତ। ତଥାପି ପୁରା ସବୁ ଲୋକଙ୍କୁ ପୁରା ନିରାପଦ ସ୍ଥାନରେ ପୁରା ସେ ପର୍ଯ୍ୟନ୍ତ କାର୍ଯ୍ୟ ଜୋରଦାର କରୁଛୁ। ପୁରା କମ୍ପ୍ଲିଟ୍ କରିସାରିବୁ, ତାପରେ ଯାହା ପ୍ରଶାସନ ଆଦେଶ ଆଉ।
ଶୁଣୁଥିଲେ ପ୍ରତିକ୍ରିୟା ସେ ଧାମନଗରରୁ ଯେଉଁ ସଂଗଠନ ଆସି ଏଠି ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲେ ସେଇ ହମିଦ ଭାଇଙ୍କ ପାଖରୁ। ସେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏ ଲୋକଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ପହଞ୍ଚିବ, ସେଥିପାଇଁ ସେ ଅନୁରୋଧ କରିଛନ୍ତି।
ଯେତେ ଶୀଘ୍ର ପ୍ରଶାସନ ଏ ଜିନିଷ ଉପରେ ନଜର ଦିଅନ୍ତୁ। ଯାଜପୁର ଜିଲ୍ଲା ଦଶରଥପୁରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।